Good morning, students. Welcome to your class. My dear students, today we are going to discuss about article, antonyms and a preposition in this video. So first of all, we are going to discuss about article. Okay. So ପିଲାମାନେ, ମୁଁ ତୁମମାନଙ୍କ ପାଇଁ ସେଣ୍ଟେନ୍ସ ରଖିଛି, ଦେଖ। This is a book. Rahul is an engineer. The dog is sitting on the chair. In these sentences, ଏ ତିନୋଟି ଯାକ ବାକ୍ୟରେ a, an and the, these are called article. Okay, so articles words define noun is specific or unspecific. That means article ବୁଝାଇ ଦିଏ ଯେ ଗୋଟେ ନାଉନ୍ ଗୋଟେ ପର୍ଟିକୁଲାର ପର୍ସନ୍, ପ୍ଲେସ୍ ଅର୍ ଥିଙ୍ଗକୁ ବୁଝାଉଛି ନା ଏନି ୱାନ୍କୁ ବୁଝାଉଛି, ଯେକୌଣସି ପର୍ସନ୍, ପ୍ଲେସ୍ ଅର୍ ଥିଙ୍ଗକୁ ବୁଝାଉଛି। ଏହା ଆମେ ଆର୍ଟିକିଲରୁ ହିଁ ଜାଣିପାରିଥାଉ। ଠିକ୍ ଅଛି। ଆଚ୍ଛା ପିଲାମାନେ, ତ ଆଜି ପର୍ଯ୍ୟନ୍ତ ଆମେ ଜାଣିଛେ ଆମର ଯେଉଁ ପାଞ୍ଚଟା ଭାୱେଲ୍ ଅଛି, A, E, I, O, U, ନାଇଁ? ତା ପୂର୍ବରୁ ଆମେ ଆନ୍ର ବ୍ୟବହାର କରୁ। ଓକେ, ସୋ ମୁଁ କିଛି ସେଣ୍ଟେନ୍ସ ଲେଖିଛି, ଦେଖ। This is dash egg. The dog is dash useful animal. This is half dash hour. This is dash 1 rupee note. I read in dash university. Okay, so A sentence ଗୁଡ଼ିକୁ ଦେଖିବା। ଫାର୍ଷ୍ଟ ସେଣ୍ଟେନ୍ସରେ this is dash egg, ନାଇଁ ତ? ମୁଁ ଏଠି ଆନ୍ ବସେଇଲି। This is an egg because ଏଗ୍ର first letter କ'ଣ? ଭାୱେଲ୍ ଅଛି, ଇ। ଆଚ୍ଛା, ସେକେଣ୍ଡ ସେଣ୍ଟେନ୍ସରେ the dog is dash useful animal. ଏଇଠି ମୁଁ ଏ ଲଗେଇଲି, ଏ ବସେଇଲି। ତୁମମାନେ କହିବ ଏଠି you ଅଛି, କ'ଣ ପାଇଁ ଏ ବସିଲା? ପିଲାମାନେ, ଏଠି you ଅଛି, ବଟ୍ ସେ ୟୁଜଫୁଲ୍ର ଉଚ୍ଚାରଣ କ'ଣ ଆସୁଛି? ଭାୱେଲ୍ ସାଉଣ୍ଡ ହେଉନି, କନସୋନାଣ୍ଟର ସାଉଣ୍ଡ ହେଉଛି। Okay, so the dog is a useful animal. Then next sentence, this is half an hour. ଦେଖ, ଏଠି ଏଚ୍ ଅଛି। H is not a vowel, but ଏଠି ଆନ୍ ବସିଲା। କାହିଁକି ନା ଏଚ୍ର ଉଚ୍ଚାରଣ, ଏଚ୍ ସାଇଲେଣ୍ଟ ରହୁଛି। ଏଇ ଆୱାରର ଉଚ୍ଚାରଣ ଆୱାର, ସୋ ଭାୱେଲ୍ ସାଉଣ୍ଡ ଆସୁଛି, ସେଥିପାଇଁ ଏଠି କ'ଣ ବସିବ? ଆନ୍ ବସିବ। This is dash 1 rupee note. ଏଇ ୱାନ୍ର ଫାର୍ଷ୍ଟ ଲେଟର୍ ବି ଭାୱେଲ୍ ଅଛି, ବଟ୍ ଏଠି ଏ ବସିବ। Okay, and then I read in dash university, a university. ୟୁନିଭର୍ସିଟିର first letter vowel ଥିଲେ ବି ଏଠି କ'ଣ ବସୁଛି? ଏ ବସୁଛି। So vowel sound, consonant sound, ଆମେ ସାଉଣ୍ଡ ଉପରେ କ'ଣ କରିବା? ସାଉଣ୍ଡକୁ ଆମେ ଗୁରୁତ୍ୱ ଦେଇ ଏ ଏବଂ ଆନ୍ର ୟୁଜ୍ କରିବା। କେବଳ ଯେ ଭାୱେଲ୍ ଥିଲେ ଆନ୍ ବସିବ, that's wrong. Okay, so ସବୁବେଳେ ଆମେ ସାଉଣ୍ଡ ଉପରେ ଗୁରୁତ୍ୱ ଦେବା। ୱାର୍ଡ଼ର ଉଚ୍ଚାରଣ ଭାୱେଲ୍ ସାଉଣ୍ଡ ହେଉଛି ନା କନସୋନାଣ୍ଟ ସାଉଣ୍ଡ ହେଉଛି। ଠିକ୍ ଅଛି। ତ article a is used before consonant sound, but article an is used before vowel sound. So ପିଲାମାନେ, ଦେନ୍ ଯିବା types of article. Okay, so article is divided into two parts. Article ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଇନଡିଫିନାଇଟ୍ ଆର୍ଟିକଲ୍ ଆଣ୍ଡ ଦେନ୍ ହେଉଛି ଡେଫିନାଇଟ୍ ଆର୍ଟିକଲ୍। ଓକେ, ସୋ ଆମେ ଯେଉଁ ଏ, ଆନ୍ ପଢ଼ିଲେ, ତାକୁ ଇନଡିଫିନାଇଟ୍ ଆର୍ଟିକଲ୍ କୁହାଯାଏ, ବଟ୍ ଡେଫିନାଇଟ୍ ଆର୍ଟିକଲ୍ ହେଉଛି ଦି। ଠିକ୍ ଅଛି। ସୋ ଦେନ୍ ଆମେ ପଢ଼ିବା definite article, that means about the. ପିଲେ, ଆମେ ଯେଉଁ ଏ ଆଣ୍ଡ ଆନ୍ ପଢ଼ିଲେ, that means any one. A, an କହିଲେ ଯେକୌଣସି ପର୍ସନ୍, ପ୍ଲେସ୍ ଅର୍ ଥିଙ୍ଗକୁ ବୁଝେଇବ, but definite article the means particular person, place or thing. ଗୋଟେ ନିର୍ଦ୍ଦିଷ୍ଟ ପର୍ସନ୍, ପ୍ଲେସ୍ କିମ୍ବା ଜିନିଷକୁ ବୁଝେଇବ। ସୋ ତୁମେମାନେ ଏକ୍ଜାମ୍ପଲ୍ ଦେଖିନିଅ। The Ganga is a holy river. The Ramayana is a sacred scripture. I like to play the violin. ଠିକ୍ ଅଛି। ଆଚ୍ଛା ପିଲେ, ଫାର୍ଷ୍ଟ ସେଣ୍ଟେନ୍ସରେ ଦି ଗଙ୍ଗା, ଗଙ୍ଗା ପୂର୍ବରୁ ଦି ଲାଗିଲା, ନାଇଁ? Ganga is a holy river. ବହୁତ ତ ନଦୀ ଅଛି, କିନ୍ତୁ ଗଙ୍ଗା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଏକ ପର୍ଟିକୁଲାର ରିଭରର ନାଁ। ଓକେ, ସେଥିପାଇଁ ତା ପୂର୍ବରୁ କ'ଣ ବସିଲା? ଆର୍ଟିକିଲ୍ ଦି ବସିଲା। ଠିକ୍ ଅଛି। ଦି ରାମାୟଣ, ରାମାୟଣ ହେଉଛି ଏକ ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମ, କାହିଁକିନା ଆମର ଆହୁରି ଅନେକ ଗ୍ରନ୍ଥ ବି ଅଛି, ଯେମିତିକି ଭାଗବତ, ଭଗବତ ଗୀତା।
ଠିକ୍ ଅଛି। କୋରାନ, ଆହୁରି ଅନେକ ଗ୍ରନ୍ଥ ଅଛି, ବଟ୍ ରାମାୟଣ ହେଉଛି ଗୋଟେ ପର୍ଟିକୁଲାର ଗ୍ରନ୍ଥର ନାମ। I like to play the violin. ଖେଳ ତ ଅନେକ ଅଛି, ବଟ୍ ମୁଁ ଯାହାକୁ ଖେଳିବାକୁ ଭଲ ପାଏ, that is violin. ଏକ ନିର୍ଦ୍ଦିଷ୍ଟ ବାଦ୍ୟଯନ୍ତ୍ର ନାଇଁ, ତାକୁ ମୁଁ ବଜାଇବାକୁ ଭଲ ପାଏ। ସୋ ଦି ଭାୟୋଲିନ୍। ସୋ ପିଲାମାନେ, ଆମେ ଆର୍ଟିକିଲ୍ ଦିକୁ ଏକ ନିର୍ଦ୍ଦିଷ୍ଟ ବା particular place, person or thing ପୂର୍ବରୁ ୟୁଜ୍ କରୁ, ଯାହାକି ଯଦି ଫାର୍ଷ୍ଟ ସେଣ୍ଟେନ୍ସରେ ଗଙ୍ଗା ହେବ ନାଉନ୍, ତ ଏଇ ନାଉନ୍ଟା ସ୍ପେସିଫିକ୍ ବୋଲି କ'ଣ ଆମେ ଆର୍ଟିକିଲ୍ ଦିରୁ ଜାଣିପାରୁଛେ। ଠିକ୍ ଅଛି। ସୋ ପିଲାମାନେ, ନେକ୍ସଟ ଦି କାହା ପୂର୍ବରୁ ବସିବ? ଓକେ, ତୁମର ବହିରେ ଦେଇଛି ମଧ୍ୟ। ଦି ଆମେ କାହା ପୂର୍ବରୁ ବ୍ୟବହାର କରିପାରିବା ଦେଖିନେବା। ବିଫୋର୍ ରିଭର, ରିଭର ପୂର୍ବରୁ, mountain groups, island groups, unique items, holy books, musical instruments, direction and ଆମେ ପୂର୍ବରୁ ପଢ଼ିଲେ particular person, place or thing. So ଏମାନଙ୍କ ପୂର୍ବରୁ ଆମେ ଆର୍ଟିକିଲ୍ ଦିର ବ୍ୟବହାର କରିପାରିବା। ଓକେ, ସୋ ପିଲାମାନେ, ତୁମମାନଙ୍କ ପାଇଁ ଶେଷରେ କିଛି ସେଣ୍ଟେନ୍ସ ରଖିଛି, ଦେଖ, ଯେଉଁଥିରେ କି ଏ ଆଣ୍ଡ ଦିର ମୁଁ ବ୍ୟବହାର କରିଛି। He is an artist. I have an umbrella. They are making a house. An old man is walking. We met him an hour. The boy at the gate is my brother. Hari is going to the west. ପିଲାମାନେ, ଦିର ବ୍ୟବହାର ହେଇଛି ଦୁଇଟା ସେଣ୍ଟେନ୍ସକୁ ଦେଖିଦେବା। The boy at the gate is my brother. ଯେଉଁ ବାଳକଟି ଗେଟ୍ ପାଖରେ ଅଛି, ସିଏ ମୋ ଭାଇ। ସେଠି ଅନେକ ବାଳକ ଅଛନ୍ତି, କିନ୍ତୁ ଗେଟ୍ ସାମ୍ନାରେ ଯିଏ ଠିଆ ହେଇଛି, ସିଏ ହେଉଛି ମୋର ଭାଇ। ନିର୍ଦ୍ଦିଷ୍ଟ ବାଳକକୁ ବୁଝେଇଲା। Okay, Hari is going to the west. Hari ପଶ୍ଚିମ ଦିଗକୁ ଯାଉଛି। ଓକେ, ଏଠି ଆମର ଦିଗ ପୂର୍ବରୁ, ଡିରେକ୍ସନ୍ ପୂର୍ବରୁ କ'ଣ ବସିବ? ଦି ବସିବ। ମୁଁ ପୂର୍ବରୁ ୱାର୍ଡ଼ ଦେଇଛି, ଡିରେକ୍ସନ୍ ପୂର୍ବରୁ ଦି ବସିଥାଏ। ଓକେ, ସୋ ପିଲାମାନେ, ତୁମମାନଙ୍କର ଆଜି ଆର୍ଟିକିଲ୍ କ୍ଲାସ୍ ସରିଯାଇଛି। ସୋ ଭିଡ଼ିଓଟିକୁ ଭଲ ଭାବରେ ଦେଖିବା ଏବଂ ବହିର ସମସ୍ତ ପ୍ରଶ୍ନ ଉତ୍ତର ଖାତାରେ କରିନେବା। ସୋ ଦେନ୍ ଯିବା ପ୍ରିପୋଜିସନ୍। ଓକେ ପିଲେ, ପ୍ରିପୋଜିସନ୍ ବୁଝିବା ପାଇଁ ତୁମ ପାଇଁ ସେଣ୍ଟେନ୍ସ ରଖିଛି, ଦେଖ। The book is on the table. The key is beside the lock. Raman is near Rakhi. ଏ ତିନୋଟି ଯାକ ସେଣ୍ଟେନ୍ସରେ the word on, beside and near show the relationship of one object or person with another object or person. ଏହି ଶବ୍ଦ ଆମକୁ ଗୋଟେ ପର୍ସନର ରିଲେସନକୁ ଅନ୍ୟ ଏକ ପର୍ସନ ବା ଅବଜେକ୍ଟର ରିଲେସନ ଶୋ କରୁଛି, ନାଇଁ? So these words are said to be preposition. Okay, so ଯଦି ଆମେ ଡେଫିନେସନ୍ ଲେଖିବା, a preposition is a word placed before a noun or pronoun to show the relationship of one person or thing with another person or thing. ଗୋଟେ ପର୍ସନ୍ ବା ଥିଙ୍ଗର ରିଲେସନସିପ୍ ଆଉ ଗୋଟେ ପର୍ସନ୍ ବା ଥିଙ୍ଗ ସହିତ ରିଲେସନ୍କୁ ପ୍ରିପୋଜିସନ୍ ବୁଝେଇଥାଏ। ଓକେ, ଆଚ୍ଛା, ତୁମେ ଫାଷ୍ଟ ସେଣ୍ଟେନ୍ସଟିକୁ ଦେଖ, the book is on the table. ଆଚ୍ଛା, ଯଦି ଆମେ ମଝିରୁ ଅନ୍ ଉଠେଇଦେବା ତ ସେଣ୍ଟେନ୍ସ କ'ଣ ହେବ? The book is the table. ଆର କିଛି ମିନିଂ ଅଛି କି? This is not a complete sentence. ଠିକ୍ ଅଛି। ସୋ ବୁକ୍ ଆଉ ଟେବୁଲ୍ ଭିତରେ ରିଲେସନ୍ ଶୋ କରୁଛି ଦ ୱାର୍ଡ଼ ଅନ୍। ଯଦି ଆମେ ଅନ୍ ପୁଟ୍ କଲେ, that is a preposition. On put କଲେ, the book is on the table, it is a complete sentence. So the noun book and the noun table, ଏ ଦୁଇଟି ଭିତରେ ରିଲେସନ୍ ଶୋ କରୁଛି କିଏ? ଅନ୍। ଓକେ, ବୁଝିପାରିଲ? ସୋ ଦେନ୍ ପିଲାମାନେ, ତମମାନଙ୍କ ପାଇଁ ମୁଁ କିଛି ସେଣ୍ଟେନ୍ସ ରଖିଛି। ଓକେ, ତ କିଛି ବ୍ଲାଙ୍କ ପ୍ଲେସ୍ ରହିଛି, ତା ଉପରେ ଆମେ ପ୍ରିପୋଜିସନ୍ ପୁଟ୍ କରିବା। ଦେଖ, the pen is dash his bag. The book is dash the table. He comes dash school by bus. The dog is standing dash the gate. Mohan is suffering dash fever. The table is made dash wood. Okay, ଦେଖ, ନେକ୍ସଟ ଆମେ ପ୍ରିପୋଜିସନ୍ ପୁଟ୍ କରିବା। The pen is in his bag. ଏଠି ପ୍ରିପୋଜିସନ୍ କ'ଣ? ଇନ୍ ଲାଗିଲା। ଦୁଇ number sentence, the book is on the table. He comes to school by bus. The dog is standing Near the gate. Mohan is suffering from fever. The table is made of wood. Okay, so ପିଲାମାନେ, ପ୍ରିପୋଜିସନ୍ ହେଉଛି ଏମିତି ଶବ୍ଦ ଯାହାକୁ କେଉଁଠି ବ୍ୟବହାର କରାଯିବ, କେମିତି ବ୍ୟବହାର କରାଯିବ, ତା'ର କୌଣସି ରୁଲ୍ସ ନଥାଏ। ସୋ ଆମେ ଯେତେ ପ୍ରାକ୍ଟିସ୍ କରିବା, ଯେତେ ଆମେ ଏହାକୁ ଅଭ୍ୟାସ କରିବା, ଏହା ଆମର ସେତେ ମନେ ରହିପାରିବ। ଠିକ୍ ଅଛି। ଦେନ୍ ଯିବା ଆଣ୍ଟୋନିମ୍ସକୁ। ପିଲାମାନେ, ଆଣ୍ଟୋନିମ୍ସ ବୁଝିବା ପାଇଁ ତୁମମାନଙ୍କ ପାଇଁ ସେଣ୍ଟେନ୍ସ ରଖିଛି, ଦେଖ। Hari is a clever boy. Next sentence, Ram is a foolish boy. ଦେଖ, ଫାର୍ଷ୍ଟ ସେଣ୍ଟେନ୍ସରେ ଦ ୱାର୍ଡ଼ କ୍ଲେଭର ନାଇଁ? ଆଚ୍ଛା, ସେକେଣ୍ଡ ସେଣ୍ଟେନ୍ସରେ ଦ ୱାର୍ଡ଼ ଫୁଲିସ୍। ଫାର୍ଷ୍ଟ ସେଣ୍ଟେନ୍ସରେ ମିନିଂ ଯାହା, Hari is a clever boy, Hari ଗୋଟେ ଚତୁର ବାଳକ। ବଟ୍ ସେକେଣ୍ଡ ସେଣ୍ଟେନ୍ସର meaning, Ram is a foolish boy, Ram ଗୋଟେ ବୋକା ବାଳକ। That means clever and foolish. Foolish ହେଉଛି କ୍ଲେଭରର ଅପୋଜିଟ୍ ମିନିଂ ଦେଉଛି, ନାଇଁ? ତ କ୍ଲେଭରର ଆଣ୍ଟୋନିମ୍ ହେଉଛି କ'ଣ? Foolish. Okay, so antonym is a word which always gives opposite meaning. ଠିକ୍ ଅଛି। ସୋ ଆମେ ଡେଫିନେସନ୍ ଲେଖିବା, antonym is a word which gives opposite meaning. Okay ପିଲାମାନେ, ତମମାନଙ୍କ ପାଇଁ ମୁଁ କିଛି ଅପୋଜିଟ୍ ୱାର୍ଡ଼ ରଖିଛି, ତାକୁ ଦେଖିବା। ଦେଖ, weak, strong, join, separate, absent, present, able, unable, agree, disagree, polite, impolite, common, uncommon, honest, dishonest. Okay, so ବହିରେ ତୁମର ବହୁତ ୱାର୍ଡ଼ ଦେଇଛି, ସେଗୁଡ଼ିକ ସବୁ ପ୍ରାକ୍ଟିସ୍ କରିନେବା। ଠିକ୍ ଅଛି। ସୋ ଆଜି ତୁମମାନଙ୍କର କ୍ଲାସ୍ ସରିଯାଇଛି। ଭିଡ଼ିଓଟିକୁ ଭଲ ଭାବରେ ଦେଖିବା ଏବଂ ସମସ୍ତ ପ୍ରଶ୍ନ ଉତ୍ତର ବହିରୁ କରିନେବା। Okay, so thank you very much.